ଯେହେତୁ ଉତ୍ସବର ପରିବେଶ ରହିଛି, ଏଇ ଗାଁର ବହୁଟିଏ ଯାଇକି ରାଇସିନାରେ ଏବେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ପ୍ରାୟ ନିଶ୍ଚିତ ହୋଇସାରିଛି, କେବଳ ଔପଚାରିକତା ବାକି ଅଛି। ଆପଣ ଦେଖୁଥିବେ, ମୁଁ ତାକୁ କହିବି, ଭବାନୀକୁ କହିବି, ସେ ଦେଖାଇବେ ଏ ଯେଉଁ ପାରମ୍ପରିକ ବାଦ୍ୟ। ଆପଣ ଦେଖନ୍ତୁ, ୟାକୁ କୁହାଯାଏ ମାଦଳ। ଯେଉଁ ଆଦିବାସୀ ପରମ୍ପରାରେ ଯେତେବେଳେ ଟିକିଏ ଖୁସିର କିଛି ସୁଯୋଗ ଆସେ, ସେ ଖୁସିର ସୁଯୋଗରେ ମାଦଳ ମାଡ଼ କରାଯାଏ, ମାଦଳ ମାଡ଼ କରାଯାଏ। ମାଦଳ ମାଡ଼ ସହିତ ଝୁମି ଝୁମି ନାଚିଥାନ୍ତି ଝିଅମାନେ, ବୋହୂମାନେ ଝୁମି ଝୁମି ନାଚିଥାନ୍ତି। ତ ତାକୁ କୁହାଯାଏ ଯେ ଆଦିବାସୀ ପରମ୍ପରା ଅନୁସାରେ ଇଏ ହେଉଛି ତାର ପ୍ରତିଛବି ଆଦିବାସୀ ପରମ୍ପରାର। ଆପଣ ଆସନ୍ତୁ, ମୁଁ ଆଉ ଟିକେ ଦେଖେଇବି। ଆପଣ ତ ଦେଖିଲେ ଏପଟେ ମାଦଳ ଚାଲିଛି, ଆଉ ଗୋଟିଏ ପଟେ ଆପଣଙ୍କର ଛୋଟ ମାଦଳ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଛୋଟ ମାଦଳ। ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ଏ ଯେଉଁ ପାରମ୍ପରିକ ପୋଷାକରେ ଏଇ ଗାଁର ବୋହୂ, ଏଇ ଗାଁର ଝିଅଟିଏ ଯାଇକି ଯେତେବେଳେ ସେ ପହଞ୍ଚି ପାରିଛି, ରାଷ୍ଟ୍ରର ସବୁଠୁ ଉଚ୍ଚ ପଦବୀରେ ପହଞ୍ଚି ପାରିଛି, ସାମ୍ବିଧାନିକ ପଦବୀ, ପ୍ରଥମ ନାଗରିକ ଭାବେ ସେ ସମ୍ବୋଧନ ହେବା ପାଇଁ ଯାଉଛନ୍ତି। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଏଇ ଗାଁର ବୋହୂ। ତେଣୁ ଏଇ ଗାଁର ବୋହୂ ଭାବେ ଯେତେବେଳେ ସେ ଯାଉଛନ୍ତି ସମ୍ମାନିତ ହେବା ପାଇଁ, ସେତେବେଳେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ପାରମ୍ପରିକ ମାଦଳ, ଆପଣ ଦେଖନ୍ତୁ, ୟାକୁ କୁହାଯାଏ ମାଦଳ। ଏ ମାଦଳକୁ ପିଟି ପିଟି ମଉସା ମୋର ଝୁମୁଛି, ନାଚୁଛି। ତାର କାରଣ ହେଉଛି ତା ଗାଁର ବୋହୂଟିଏ, ତାର ଭଉଣୀଟିଏ, ସେ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛି। ତ ଏଇ ଯେଉଁ ମା ମାନେ ବି ନାଚୁଛନ୍ତି, ସେମାନେ ବି ଖୁସିରେ ବିଭୋର ହେଇ ପଡ଼ୁଛନ୍ତି ଯେ କାହିଁକି ନା ତାଙ୍କ ଗାଁର ବୋହୂଟିଏ ସେ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ମା, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଲାଗୁଛି।
କାହିଁକି ଏମିତି ଝୁମୁଛନ୍ତି?
ଆଜି ଆମ ଗାଁର ମା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି।
ଶୁଣୁଥିଲେ ଅବିନାଶ ଯେ ତାଙ୍କ ଗାଁର ମା ସିଏ ଆଜି ଯାଇକି ବୋହୂଟିଏ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେଇଥିପାଇଁ ସେ ଝୁମୁଛନ୍ତି। ଇଏ ହେଉଛନ୍ତି ଏଇ ପଞ୍ଚାୟତର ସରପଞ୍ଚ। ଇଏ ମଧ୍ୟ ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ ହାତରେ ହାତ ମିଶାଇ ପାରମ୍ପରିକ ପୋଷାକ ଅନୁସାରେ ସିଏ ମଧ୍ୟ ଝୁମି ଝୁମି ନାଚୁଛନ୍ତି ମାଦଳର ତାଳେ ତାଳେ। ଆପଣ ପାଦକୁ ଲକ୍ଷ୍ୟ କରିବେ, ଆପଣ ପାଦକୁ ଲକ୍ଷ୍ୟ କଲେ ଜାଣିପାରିବେ ଏ ପାଦରେ କେମିତି ଗୋଟେ ମାଦକତା ଅଛି ଯେ ପାଦକୁ ପାଦ ଏକା ସାଙ୍ଗରେ ପଡ଼ିବ। ମୁଁ ସେ ସରପଞ୍ଚ ମହାଶୟଙ୍କ ସହିତ କଥା ହେବା ପାଇଁ ଚାହିଁବି। ମା, ଆପଣ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ, ତ ଆଜି ଆପଣଙ୍କ ପଞ୍ଚାୟତରୁ ଜଣେ ରାଷ୍ଟ୍ରପତି ହେଉଛନ୍ତି, କ'ଣ କହିବେ?
ଆମେ ତ ବହୁତ ଖୁସି ଅଛୁ। ଆମ ଏଇ ଗାଁର, ଆମର ଏଇ ମାଟିର ମା ଆଉ ଯେତେବେଳେ ଜିତିବେ ହେଲେ ତ ବହୁତ ପୁରା ଖୁସି, ସମସ୍ତେ ଖୁସି ହେଇକି ରହିବେ।
ଦେଖନ୍ତୁ, ସମସ୍ତେ ଖୁସି ହେଇକି ନାଚୁଛନ୍ତି, ଝୁମି ଝୁମିକିରି ନାଚୁଛନ୍ତି। ଏଇ ଯେଉଁ ଗାଁର ଛୋଟ ଛୋଟ ଝିଅମାନେ, ଛୋଟ ଛୋଟ ଝିଅମାନେ ଯେଉଁମାନେ କି ପାଠ ପଢ଼ୁଛନ୍ତି, ଯେମିତି ଦ୍ରୌପଦୀ ମୁର୍ମୁ ଏଇ ଗାଁର ପ୍ରଥମ ଭାବେ ସେ ଯାଇକି ପହଞ୍ଚିଥିଲେ, କଟକ ପର୍ଯ୍ୟନ୍ତ ଯାଇକି ପହଞ୍ଚିଥିଲେ, ତାଙ୍କୁ 10 ଟଙ୍କା ଦିଆଯାଉଥିଲା, ହାତ ଖର୍ଚ୍ଚ ମାସକୁ 10 ଟଙ୍କା ଦିଆଯାଉଥିଲା। ସେଇ ଗାଁର ଝିଅଟି ହେଉଛନ୍ତି ଇଏ, ଯିଏକି ଏବେ ପାଠପଢ଼ା ସାରିଛନ୍ତି, ମେଟ୍ରିକ୍ ସାରିକିରି ସେ ଯୁକ୍ତ ଦୁଇକୁ ଯାଉଛନ୍ତି। ସେଇ ଅନୁସାରେ ସେ ପାଠ ପଢ଼ିକିରି ସିଏ ମଧ୍ୟ ଚାହୁଁଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ଭଳି ହେବେ। ଆପଣ କ'ଣ ଚାହୁଁଛନ୍ତି, ଦ୍ରୌପଦୀ ମୁର୍ମୁ ଯେମିତି ଏଉଠୁ ଯାଇକିରି ହେଇଛନ୍ତି ରାଷ୍ଟ୍ରପତି, କ'ଣ ହେବା ପାଇଁ ଚାହିଁଛନ୍ତି?
ମୁଁ ବି ସେମିତି ହେବାକୁ ଚାହୁଁଛି, ଆଉ ଗାଁରେ ଏତେ ସୁବିଧା ଥିଲେ ବି ମୁଁ ବି ହେଇପାରିବି ବୋଲି ଭାବୁଛି।
ଗାଁରେ କ'ଣ ସୁବିଧା ଅଛି ଯେଉଁଟା ଆପଣଙ୍କୁ ଆକୃଷ୍ଟ କରିଛି? ଯେଉଁ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ, ତ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇକି କ'ଣ ହେବା ପାଇଁ ଚାହୁଁଛନ୍ତି?
ପାଣି ହେବାକୁ ଚାହୁଁଛୁ ଆମେ, ସବୁ ବ୍ୟବସ୍ଥା କରିବାକୁ ଆମେ ଚାହୁଁଛୁ।
ଆପଣ ଶୁଣନ୍ତୁ, ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଯେଉଁ ପୋଷାକ, ଏ ପୋଷାକରେ ଆପଣ ସବୁବେଳେ ପ୍ରାୟ ଦେଖିବାକୁ ପାଇବେ ନାହିଁ। ଏଇ ଯେଉଁ ପାରମ୍ପରିକ ନାଚ, ପାରମ୍ପରିକ ଗୀତ ଏବଂ ପାରମ୍ପରିକ ବାଦ୍ୟ, ଏସବୁ ସବୁ ସମୟରେ ଦେଖିବା ପାଇଁ ମିଳେ ନାହିଁ। କିନ୍ତୁ ଏ ଯେଉଁ ସୁଯୋଗ ରହିଛି, ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ଏପଟରେ ସେପଟରେ ଗଣତି ପ୍ରାୟ ଶେଷ ପର୍ଯ୍ୟାୟକୁ ଆସିଗଲାଣି। ଆଉ ଏପଟରେ ଦେଖନ୍ତୁ, ଏପଟରେ ତାଙ୍କ ଗାଁରେ ଚାଲିଛି କେମିତି ଉତ୍ସବ। ଏଠି ଖାଦ୍ୟ ମାନେ ଭୋଜି ହେଉଛି, ଲୋକେ ଭୋଜି ଖାଇବେ, ମାଦଳରେ ତାଳେ ତାଳେ ନାଚିବେ, ପାଦରେ ପାଦ ମିଶେଇକି ନାଚିବେ। ଦେଖନ୍ତୁ, ପାରମ୍ପରିକ ପୋଷାକରେ ଏଇ ଗାଁର ବୋହୂ, ଏଇ ଗାଁର ଝିଅ, ସେ ଆଜି ରାଷ୍ଟ୍ରପତି ହେଲେ। ଆପଣଙ୍କୁ କେମିତି ଲାଗୁଛି ଆଜି ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ?
ମୁଁ ବହୁତ ଖୁସି ହେଉଛି, ଆଉ ଆମେ ତାଙ୍କର ପାଇଁ ନାଚ ଗୀତ କରୁଛୁ, ଆଉ ଆମେ ବହୁତ ଉତ୍ସାହ ଅଛୁ। ଆଉ
ତାଙ୍କ ପାଇଁ ନାଚ ଗୀତ ଚାଲିଛି?
ଆଜ୍ଞା।
କେମିତି ନାଚ ଚାଲିଛି?
ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଦେଖନ୍ତୁ, ମା ମାନେ ଏତେ ଖୁସି ହେଇଯାଇଛନ୍ତି ଯେ ସେ ଖୁସିର ଯେଉଁ ଉନ୍ମାଦନା ରହିଛି ତାକୁ ସେ ଜମେଇକି ନେଇ ଚାଲିଛନ୍ତି। ଏବଂ ଦେଖନ୍ତୁ ଅବିନାଶ, ଆପଣଙ୍କୁ ଯେଉଁ ମାଦଳ କଥା ମୁଁ କହୁଥିଲି, ଇଏ ହେଉଛି ମଡ଼ ମାଦଳ, ଯାହାକୁ କୁହାଯାଏ ମଡ଼ ମାଦଳ। ଏଠି ଘଣ୍ଟ ଅଛି, ମାଦଳ ଅଛି ଏବଂ ଝୁମକା ଅଛି, ଝାଞ୍ଜ ରହିଛି। ଦେଖନ୍ତୁ, ଏଇ ଯେଉଁ ମାଦଳର ମାଡ଼, ଆପଣ ଏଇ ମାଦଳର ମାଡ଼ ଯେତେବେଳେ କେବେ ଯଦି ଅନୁଭବ କରିଥାନ୍ତି, ତାହେଲେ ଆପଣ ଦେଖିବେ ଯେ ଆପଣଙ୍କ ପାଦ ଆଗେ ଆପେ ଆପେ ଉଠିବ ଏବଂ ଆପଣ ମଧ୍ୟ ସେ ମାଦଳର ଯେଉଁ ଶବ୍ଦ ଅଛି, ସେ ଶବ୍ଦର ତାଳେ ତାଳେ ଝୁଲିବା ଆରମ୍ଭ କରିବେ। ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ପଞ୍ଚାୟତରେ ଯେ ସରପଞ୍ଚ ଥିଲେ ସିଏ ମଧ୍ୟ ଆସିକି ପହଞ୍ଚି, ସିଏ ମଧ୍ୟ ଏଇ ଲୋକଙ୍କ ସହିତ ସାମିଲ ହେଇଛନ୍ତି ଏବଂ ସାମିଲ ହେଇକରି ସିଏ ମଧ୍ୟ ଚାହୁଁଛନ୍ତି ଯେ ଏଠି ଯେଉଁ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଉତ୍ସବର ଆଜି ପରିବେଶ ରହିଛି ଏବଂ ସେ ତାକୁ ଜଣାଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ମୋ ପଛପଟରେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏ ଯେଉଁ ପଛପଟରେ ଚିତ୍ର ଆପଣ ଦେଖିବେ, ଏ ପଛପଟରେ ବର୍ତ୍ତମାନ ଯେଉଁ ଭୋଜି ଚାଲିଥିଲା, ମୁଁ ଆପଣଙ୍କୁ ସକାଳେ କହିଥିଲି ଯେ ଲୋକମାନେ ଭୋଜି କରିବେ, ଭୋଜି ଖାଇବେ ଏବଂ ଏଇଠି ମାଦଳର ତାଳେ ତାଳେ ନାଚିବେ। ବର୍ତ୍ତମାନ ଦେଖନ୍ତୁ ଭୋଜି ଚାଲିଛି। ଏ ଭୋଜିରେ ସାମିଲ ହେଇଛନ୍ତି କେଉଁମାନେ? ଆବାଳ ବୃଦ୍ଧ ବନିତା, ଛୋଟ ଛୋଟ ପିଲାମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଏଠି ତାଙ୍କ ଗାଁର ବୋହୂ ପାଇଁ ଆଜି ଚାଲିଛି ଉତ୍ସବ। ତେଣୁ ବୋହୂ ପାଇଁ ଯେଉଁ ତାଙ୍କ ଗାଁର ବୋହୂ ପାଇଁ ଯେଉଁ ଉତ୍ସବ ଚାଲିଛି, ଏ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଯେତେବେଳେ ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଦେଖନ୍ତୁ ଭୋଜି ଭାତରେ ମଜି ଯାଇଛନ୍ତି। ଏଠି ଭୋଜିରେ ଡାଲମା ଭାତ ହେଇଛି, ଚିକେନ ହେଇଛି ଏବଂ ତା ସହିତ ଖଟା ମଧ୍ୟ ହେଇଛି। ଲୋକେ ଏବେ ଆସୁଛନ୍ତି, ନିଜକୁ ସାମିଲ କରାଉଛନ୍ତି ଏବଂ ଯେଉଁ ଉତ୍ସବର ପରିବେଶ ରହିଛି ସେ ଉତ୍ସବର ପରିବେଶକୁ ବା ଉତ୍ସବର ଯେଉଁ ଉଦ୍ବେଗକୁ ସମସ୍ତଙ୍କ ସହିତ ବାଣ୍ଟୁଛନ୍ତି। ଏବେ ଶହ ଶହ ଲୋକ ଆସି ପହଞ୍ଚିଲେଣି ପଞ୍ଚାୟତରୁ ଏବଂ ଏଠି ପଞ୍ଚାୟତରେ ଶହ ଶହ ଲୋକ ଆସିକି ପହଞ୍ଚିବା ପରେ ସମସ୍ତେ ଆସିକି ଏଠି ପହଞ୍ଚିବା ପରେ ଏଠି ଯେଉଁ ଭୋଜିର ଆସର ଚାଲିଛି, ଏ ଭୋଜିରେ ସମସ୍ତେ ସାମିଲ ହେଉଛନ୍ତି। ଦେଖନ୍ତୁ, ଯେଉଁ ଲୋକମାନେ ଏଇ ଯେଉଁ ଆଦିବାସୀ ପରମ୍ପରାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ଯେଉଁ ମାଦଳ ସହିତ, ପାରମ୍ପରିକ ମାଦଳ ସହିତ, ପାରମ୍ପରିକ ବାଦ୍ୟ ସହିତ ସେମାନେ ଆସୁଛନ୍ତି, ଏଠି ସାମିଲ ହେଉଛନ୍ତି। ବିଶେଷ କଥା ହେଉଛି ତାଙ୍କ ଗାଁର ଯେଉଁ ବୋହୂଟିଏ ସେ ଯାଇକି ରାଷ୍ଟ୍ରପତି ଭବନରେ ଏବେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେଇଥିପାଇଁ ଏ ଉତ୍ସବ ଚାଲିଛି। ଆପଣ ଦେଖନ୍ତୁ ଅବିନାଶ, ଯେତେବେଳେ ମୁଁ ଆପଣଙ୍କୁ ନାଚ ଦେଖାଉଥିଲି ସେତେବେଳେ ଆପଣ ମଧ୍ୟ ଦେଖୁଥିଲେ ଯେ ଏଇ ଯେଉଁ ନାଚ ଦେଖାଯାଏ, ସେ ନାଚ ବେଳେ ଅନ୍ୟ କୌଣସି ସମୟରେ ସେ ନାଚ ଦେଖାଯାଏନି। ମୁଁ ଆପଣଙ୍କୁ ଦୂରରୁ ଟିକେ ନାଚର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଆଗରେ ଯିଏ ରହିବେ ସେ ଛତା ଧରି ରହିବେ। ତେଣୁ ସେ ଛତା ହେଉଛି ବୟାନ କରୁଛି, ଯେଉଁ ଛତା ଯେ ସିଏ ହେଉଛି ଛତ୍ର ଛାୟା ତଳେ ତାଙ୍କର ଯେଉଁ ଠାକୁର ରହିଛନ୍ତି, ତାଙ୍କର ଯାହାକୁ କୁହାଯାଏ ମାରାଙ୍ଗବୁରୁ କୁହାଯାଏ, ସେ ମାରାଙ୍ଗବୁରୁଙ୍କର ଯେଉଁ ଛତ୍ରୀ ଅଛି ସେ ଛତ୍ରୀକୁ ଧରିକି ଆଗରେ ମହିଳାମାନେ ନାଚିବେ। ଏବଂ ଏଇ ଯେଉଁ ନାଚ ରହିଛି, ଏ ନାଚ ଭିତରେ ସବୁଦିନ ଅନ୍ୟ ଗୋଟେ ଦିନ ମକରରେ ନାଚ ହୁଏ, ଛଉ ନାଚରେ ନାଚ ହୁଏ, କିନ୍ତୁ ଆଜିର ନାଚ କିଛି ଭିନ୍ନ କହୁଛି। ତାର କାରଣ ହେଉଛି ଆଜି ହେଉଛି ତାଙ୍କ ଗାଁର ମାଟିଏ, ସେ ଆଜି ଯାଇକି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ରାଷ୍ଟ୍ରପତି ଯେତେବେଳେ ହେବା ପାଇଁ ଯାଉଛନ୍ତି, ତେଣୁ ଇଏ ନାଚ ଭିତରେ ତାର ଆନ୍ତରିକତା ରହିଛି, ତାର ଭାବନା ରହିଛି, ତା ପ୍ରେମ ରହିଛି, ତାର ଭଲ ପାଇବା ରହିଛି। କାହିଁକି ନା ତା ଗାଁର ବୋହୂଟେ, ତା ଗାଁର ମାଟେ ସେ ଯାଇକି ପହଞ୍ଚିଛି, ରାଷ୍ଟ୍ରପତି ଭବନ ପହଞ୍ଚିଛି। ତେଣୁ ରାଷ୍ଟ୍ରପତି ଭବନ ପହଞ୍ଚିକିରି ସେ ଏବେ ରାଷ୍ଟ୍ରପତି ହେବା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ଏମାନେ ଖୁସି ଜାହିର କରୁଛନ୍ତି। ଲୋକମାନଙ୍କ ଭିତରେ ଏତେ ଖୁସି ଆପଣ ଦେଖନ୍ତୁ। ମୁଁ ଯେଉଁ ଝିଅ କଥା କହୁଥିଲି, ସେ ଝିଅ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି। ମା, ନାଚୁଥିଲେ, କେତେ ମଜା ଲାଗୁଥିଲା ନା?
ବହୁତ ମଜା, ବହୁତ ଖୁସି।
କାହିଁକି?
କାହିଁକି ନା ଆଜି ଆମର ଦ୍ରୌପଦୀ ମ୍ୟାଡ଼ାମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେଇ ଘୋଷଣା ଖୁସି ମାନେ ଶୁଣିକି ଆମେ ବହୁତ ଖୁସି।
କ'ଣ କ'ଣ ସବୁ ଏଠି ଚାଲିଛି?
ଆଉ ଖାଇବାର ଆୟୋଜନ କରାହେଇଛି, ଆମେ ଖାଇଲୁ, ଖାଇକି ଆମେ ନାଚୁଛୁ। ଆଉ
ଖାଇକିରି ନାଚୁଛନ୍ତି। ଦେଖନ୍ତୁ କେତେ ଖୁସି ସେମାନେ ଅଛନ୍ତି ଯେ ମା ଟିକେ କହୁଛି ଯେ ଆଜି ଯେଉଁ ଆୟୋଜନ କରାଯାଇଛି ଇଏ ଖୁସି ବୟାନ କରାଯାଇ ପାରୁନାହିଁ। ତାର କାରଣ ହେଉଛି ଯେ ତାଙ୍କ ଗାଁର ମାଟିଏ ଦ୍ରୌପଦୀ ମା, ସେ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି।